ହାଇ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ସିରିଜ୍ ଏଜୁକେସନରେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ସବୁ କୋଶ୍ଚିନ୍ ଆନ୍ସର୍ ପଢ଼ୁଛନ୍ତି, ପ୍ରାୟତଃ ମୁଁ ଦେଖୁଛି ବହୁତ ମାନେ କୋଶ୍ଚିନ୍ ଆନ୍ସର୍ ଇଏ କରୁଛନ୍ତି। ସେମିତି ନ କରିକି ବହିରୁ ପଢ଼, ସବୁ ମାନେ ଜାଣିପାରିବ। ବହିରୁ ସେଇ ସର୍ଟ ମାର୍କିଆ, ଲଙ୍ଗ କୋଶ୍ଚିନ୍, 2 ମାର୍କିଆ, 3 ମାର୍କିଆ ସବୁ ବହିରୁ ହିଁ ତିଆରି ହେଉଛି। ଆପଣ ଯଦି ବହିଟା କ୍ଲିଅର୍ ପଢ଼ିଥିବେ, ତାହେଲେ ସେଇ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ତାହେଲେ ଦେଖ, ଆଗେ ବହି ଦେଖ। ଓକେ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଆଉ ଭିଡ଼ିଓ ଦେଖି ସାରିଲା ପରେ ମୋର କ'ଣ ଭୁଲ ହେଲା ସେଟା ବି ମୋତେ ଜଣେଇବେ। ଓକେ, କିଛି ଡରିବାର କିଛି ନାହିଁ, ମୋ ଭୁଲଟା ମୋତେ ଜଣାନ୍ତୁ, ମୋ ଭୁଲଟା ମୁଁ କେମିତି ସୁଧାରିବି ସେଟା ମୁଁ ହିଁ ଜାଣିଛି। ଚାଲନ୍ତୁ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଅଲ୍ ବଟନରେ କ୍ଲିକ୍ କରିବେ। ଅଲ୍ ବଟନରେ କ୍ଲିକ୍ କଲେ ମୁଁ ପ୍ରଥମେ ଯେଉଁ ଭିଡ଼ିଓଟା ଲୋଡ଼୍ କରିବି ଆପଣମାନଙ୍କ ପାଖକୁ ଆଗେ ଆସିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ହିତୋପଦେଶ। ହିତୋପଦେଶର ଗୋଟେ ଗଳ୍ପ ହେଲା କାକ କୁର୍ମା ଦିନା କଥା। ତା ମାନେ ହେଉଛି କାଉ, କଇଁଚ ପ୍ରଭୃତିଙ୍କ କଥା। ଅସାଧନା ବିତ୍ତହୀନା ବୁଦ୍ଧିମନ୍ତ ସୁଷତମା। ଅସାଧନା ବିତ୍ତହୀନା ବୁଦ୍ଧିମନ୍ତ ସୁଷତମା। ଆଙ୍କ ମାନେ କ'ଣ ଆସ ଦେଖିଦେବା। ଅସାଧନା ବିତ୍ତହୀନା ବୁଦ୍ଧିମନ୍ତ ସୁଦତମା, ଉପାୟ ରହିତ ଧନହୀନ ବୁଦ୍ଧିମାନ ଦୃଢ଼ ମୈତ୍ରୀ ସ୍ଥାପନ କରିପାରୁଥିବା ବ୍ୟକ୍ତି। ସେକେଣ୍ଡ ଦେଖିବା, ସାଧୟନ୍ତୁଷୁ କାର୍ଯ୍ୟାଣି କାକକୁର୍ମ ମୃଗାଖୁବତ୍। ତା ମାନେ ହେଲା ସାଧୟନ୍ତୁଷୁ, ସାଧୟନ୍ତୁଷୁ ମାନେ ଶୀଘ୍ର, କାର୍ଯ୍ୟାଣି ମାନେ କାର୍ଯ୍ୟଗୁଡ଼ିକୁ, ଶୀଘ୍ର କାର୍ଯ୍ୟଗୁଡ଼ିକୁ କାଉ, କଇଁଚ, ମୃଗ ଓ ମୂଷା ପରି। ତାପରେ ଦେଖିବା ରାଜପୁତ୍ରା ଅଚୁ କଥୟତେ। ରାଜପୁତ୍ରମାନେ କହିଲେ ଏଇଟା କିପରି ହେଲା। ସେକେଣ୍ଡରେ ବିଷ୍ଣୁ ଶର୍ମା କଥୟତି, ବିଷ୍ଣୁ ଶର୍ମା କହିଲେ। ତାପରେ ଦେଖିବା ଅସ୍ତି ଗୋଦାବରୀ ତୀରେ ବିଶାଲ ସ୍ମାରତୀ ତରୁ ତତ୍ର ନାନାଦିଗ ଦେଶାଦ୍ ଆଗତ୍ୟ ରାତ୍ରौ ପକ୍ଷିଣ ନିବସନ୍ତି। ଅସ୍ତି ଅଛି ବା ଥିଲା, ଅସ୍ତି ମାନେ ଅଛି ବା ଥିଲା, ଅଛି ବା ଥିଲା ଗୋଦାବରୀ ନଦୀ କୂଳରେ ବିରାଟ ଶିମିଳି ଗଛ। ସେଠାରେ ବିଭିନ୍ନ ଦିଗ ସ୍ଥାନରୁ ଆସି ରାତିରେ ପକ୍ଷୀମାନେ ନିବିସନ୍ତି ମାନେ ବାସ କରନ୍ତି। ଓକେ ପିଲାମାନେ, ସରିଯାଇଛି। ତାପରେ ଆମେ ଦେଖିବା ସନ୍ଧି ବିଚ୍ଛେଦ। ବିଷ୍ଣୁ ଶର୍ମୋବାଚ ମାନେ ବିଷ୍ଣୁ ଶର୍ମା ପ୍ଲସ୍ ଉବାଚ, ବିଷ୍ଣୁ ଶର୍ମାଚ ମାନେ ବିଷ୍ଣୁ ଶର୍ମା ପ୍ଲସ୍ ଉବାଚ। ଯସ୍ୟା ୟମାଦ ମାନେ ଯସ୍ୟ ପ୍ଲସ୍ ଅୟମ ପ୍ଲସ୍ ଆଦ୍ୟ। ସାଧୟନ୍ତାସୁ ସାଧୟନ୍ତି ପ୍ଲସ୍ ଆସୁ। କଥମେମତ କଥମ ଯୁତ ଏତତ୍। ନାନା ଦିଗ ଦେଶ ଦାଗ୍ୟତ ନାନା ଦିଗ ନାନା ହାଇପେନ୍ ଦିଗ ହାଇପେନ୍ ଦେଶାତ ପ୍ଲସ୍ ଆଗତ୍ୟ। ଓକେ, ଚାଲନ୍ତୁ ଅନୁବାଦ କରିବା।
ବିଷ୍ଣୁ ଶର୍ମା କହିଲେ, ଶୁଣନ୍ତୁ, ବର୍ତ୍ତମାନ ମିତ୍ରଲାଲ ବିଷୟରେ କହୁଛି, ଯାହା ପ୍ରଥମ ଶ୍ଲୋକଟି ହେଉଛି କାଉ, କଇଁଚ ପ୍ରଭୃତିଙ୍କ କଥା। ଉପାୟ ରହିତ, ଧନହୀନ କିନ୍ତୁ ବୁଦ୍ଧିମାନ ଓ ଦୃଢ଼ ମିତ୍ରତା ସ୍ଥାପନ କରିପାରୁଥିବା ବ୍ୟକ୍ତିମାନେ କାଉ, କଇଁଚ, ମୃଗ, ମୂଷା ପରି ନିଜ କାର୍ଯ୍ୟ ଅତି ଶୀଘ୍ର ହାସଲ କରିପାରନ୍ତି। ରାଜପୁତ୍ରମାନେ ପଚାରିଲେ, ଏହା କେମିତି ହେଲା? ସେଠୁ ବିଷ୍ଣୁ ଶର୍ମା କହିଲେ, ଗୋଦାବରୀ ନଦୀ କୂଳରେ ଗୋଟିଏ ବିରାଟ ଶିମିଳି ଗଛ ଥିଲା। ସେଠାରେ ବିଭିନ୍ନ ଦିଗ ଦେଶରୁ ବା ଦେଶ ବିଦେଶରୁ ଆସି ରାତିରେ ପକ୍ଷୀମାନେ ବାସ କରନ୍ତି। ତାପରେ ଟିକେ ଦେଖିଦେବା ଶବ୍ଦାର୍ଥ। ବିଷ୍ଣୁ ଶର୍ମାଣା ଉକ୍ତମ ମାନେ ବିଷ୍ଣୁ ଶର୍ମା କହିଲେ, ସୁଶ୍ରୁତ ମାନେ ଶୁଣନ୍ତୁ, ସମ୍ପ୍ରତି ମାନେ ବର୍ତ୍ତମାନ, ମିତ୍ରଲାଭ ମାନେ ମିତ୍ରଲାଭ ବିଷୟକ ଗପ ଗୁଡ଼ିକୁ, ତାପରେ ପ୍ରସ୍ତୁୟତେ ଉପସ୍ଥାପନ କରୁଛି, ଯସ୍ୟ ମାନେ ଯାହାର, ଅୟମ୍ ମାନେ ଏହା, ଆଦ୍ୟ ଶ୍ଲୋକ ମାନେ ପ୍ରଥମ ଶ୍ଲୋକ। ଆଉ କିଛି ଅଛି ଶବ୍ଦାର୍ଥ, ଟିକେ ଦେଖିଦେବା। ଅସାଧନା ମାନେ ଉପାୟ ରହିତ ବା ଉପକରଣହୀନ, ବିତ୍ତହୀନା ମାନେ ଧନହୀନ, ବୁଦ୍ଧିମନ୍ତ ମାନେ ବୁଦ୍ଧିମାନ, ସୁହୃତ୍ତମା ମାନେ ଦୃଢ଼ ମୈତ୍ରୀ ସ୍ଥାପନ କରିପାରୁଥିବା ବ୍ୟକ୍ତିମାନେ, ଆଶୁ ମାନେ ଶୀଘ୍ର, କାକ କୂର୍ମ ମୃଗାଖୁବତ୍ କାଉ ହାଇପେନ୍ କଇଁଚ ହାଇପେନ୍ ମୃଗ ଓ ମୂଷା ପରି, କାର୍ଯ୍ୟାଣି ମାନେ କାର୍ଯ୍ୟଗୁଡ଼ିକ, ସାଧୟନ୍ତି ମାନେ ଶୀଘ୍ର ବା ପରିପକାନ୍ତି। ରାଜପୁତ୍ରା ଉଚୁ, ରାଜପୁତ୍ରମାନେ କହିଲେ, କଥମେମତ୍ କଥେମ୍ ତତ୍ ମାନେ ଏଇଟା କିପରି ହେଲା? ବିଷ୍ଣୁ ଶର୍ମା କଥୟତି, ବିଷ୍ଣୁ ଶର୍ମା କହିଲେ, ଅସ୍ତି ମାନେ ଅଛି ବା ଥିଲା, ଗୋଦାବରୀ ତୀରେ, ଗୋଦାବରୀ ନଦୀ କୂଳରେ, ବିଶାଳ ମାନେ ବିରାଟ, ସ୍ମାରତି ତରୁ ମାନେ ଶିମିଳି ଗଛ, ତତ୍ର ମାନେ ସେଠାରେ, ନାନା ଦିଗ ଦେଶାତ୍ ମାନେ ବିଭିନ୍ନ ଦିଗ ସ୍ଥାନରୁ, ଆଗତ୍ୟ ମାନେ ଆସି, ରାତ୍ରୌ ମାନେ ରାତିରେ, ପକ୍ଷିଣ ମାନେ ପକ୍ଷୀମାନେ, ନିବସନ୍ତି ମାନେ ବାସ କରନ୍ତି। ଏଇଠି ଦେଖିଦେବେ କିଏ କେଉଁ ପୁରୁଷ, ସବୁ ଷ୍ଟପ୍ କରିକି ଦେଖିଦେବେ, ପଜ୍ କରିକି ସବୁ ଦେଖିଦେବେ କେଉଁଟା କେଉଁ ପୁରୁଷ ଅଛି। ମିତ୍ର ଲାଭ ମାନେ ଉକ୍ତରି କମଣା, ଉକ୍ତ କମଣି ଏକମା, ସବୁ ଦେଖିଦେବେ ଆଉ ଇଏ କରିକି। ଓକେ, ଦେଖିଦିଅ, ଆଉ ଥରେ ଦେଖିଦେଉଛି ପିଲାମାନେ, ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ପାଟିଟା ଅବାଗିଆ ଶୁଭୁଛି। ଏଇଠି ଯେଉଁ ଶ୍ଲୋକଟା ଦେଇଛି, ଏଇଟା ମୁଁ ନେକ୍ସଟ ବିଷୟରେ ଆପଣଙ୍କୁ ପଢ଼େଇବି। ଓକେ ପିଲାମାନେ, ଏଇଠି ମୁଁ ରଖୁଛି, ଧନ୍ୟବାଦ। କିଛି ଭୁଲ ହେବାରୁ କ୍ଷମା କରିଦେବେ। ଓକେ,